ଡିଜିଟାଲାଇଜେସନ ଆଡ଼କୁ ତୀବ୍ର ଗତିରେ ଗତି କରୁଛି ଦେଶ। ଘରେ ବସି ଲୋକେ ସହଜରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଏମିତିରେ ଅନଲାଇନ୍ ଠକେଇର ବିପଦ ମଧ୍ୟ ଅଧିକ ରହୁଛି। ଏଣୁ ଅନଲାଇନ ଟ୍ରାଞ୍ଜାକ୍ସନ୍ ସମୟରେ ଜରୁରୀ ସୁରକ୍ଷିତ ଦେଣନେଣ କରିବା। ଇଣ୍ଟରନେଟ୍ ଏବଂ କମ୍ପ୍ୟୁଟରର ସଠିକ୍ ବ୍ୟବହାର କରି ଏବଂ କିଛି ଜରୁରୀ କଥାକୁ ଧ୍ୟାନରେ ରଖି ଏପରି ଠକେଇରୁ ଆପଣ ରକ୍ଷା ପାଇପାରିବେ। ତେଣୁ କେମିତି କରିବେ ସୁରକ୍ଷିତ ଟ୍ରାଞ୍ଜାକ୍ସନ୍, ଆଜି ଆସନ୍ତୁ ସେ ଉପରେ ନଜର ପକାଇବା। ପାସୱାର୍ଡ ସବୁବେଳେ ଅକ୍ଷର, ନମ୍ବର କିମ୍ବା ଶବ୍ଦରେ ରଖନ୍ତୁ। ଏମିତିରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ସୁରକ୍ଷିତ ରହିବ। ତେବେ ଚେଷ୍ଟା କରନ୍ତୁ ସ୍ପେଶାଲ କ୍ୟାରେକ୍ଟର ବ୍ୟବହାର କରିବା। ଏମିତି ପାସୱାର୍ଡ ରଖନ୍ତୁ ଯାହାକୁ ମନେ ରଖିବାରେ ଆପଣଙ୍କୁ କଷ୍ଟ ନହେବ। ଯେମିତି ପ୍ରଥମେ ଗୋଟିଏ ଅକ୍ଷର ଲେଖନ୍ତୁ, ଏହାପରେ ଗୋଟିଏ ଶବ୍ଦ ଏବଂ ତାପରେ ଗୋଟିଏ ନମ୍ବର ଲେଖନ୍ତୁ। ନେଟ୍ ବ୍ୟାଙ୍କିଂ କରିବା ସମୟରେ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ହୋଇପାରେ ଲିଙ୍କ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ତଥ୍ୟ ହ୍ୟାକର୍ସଙ୍କ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଏହା ବ୍ୟତୀତ ନେଟ୍ ବ୍ୟାଙ୍କିଂ ସମୟରେ କୌଣସି ପପ୍ ଆପ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଯେତେବେଳେ ନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି, ସେତେବେଳେ କ୍ୟାସିୟରକୁ କ୍ଲିକ୍ କରନ୍ତୁ। ଏହା ବ୍ୟତୀତ ଯେତେବେଳେ କୌଣସି ଆଇଡି ପାସୱାର୍ଡ ସେଭ୍ କରିବାର ବିକଳ୍ପ ଆସିବ, ତେବେ ନେଭର ଉପରେ କ୍ଲିକ୍ କରନ୍ତୁ। ନିଜ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ ଅପଡେଟ୍ ରଖନ୍ତୁ। ସମସ୍ତ ଜରୁରୀ ସିକ୍ୟୁରିଟି ଫିଚର ବ୍ୟବହାର କରନ୍ତୁ। ଏହା ବ୍ୟତୀତ ପବ୍ଲିକ ୱାଇଫାଇ ବ୍ୟବହାର କରନ୍ତୁ ନାହିଁ। ସେହିପରି ନେଟ୍ ବ୍ୟାଙ୍କିଂ ସମୟରେ ଅଫିସ କମ୍ପ୍ୟୁଟର ବ୍ୟବହାର କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ସବୁବେଳେ ନିଜ ବ୍ୟକ୍ତିଗତ କମ୍ପ୍ୟୁଟର ବ୍ୟବହାର କରିବାକୁ। ମଝିରେ ମଝିରେ ନିଜର ପାସୱାର୍ଡ ବଦଳାନ୍ତୁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।